ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାବିତ୍ରୀ ଆମର ବସିଛନ୍ତି। ତ ଆଜି ଖାଲି ସାବିତ୍ରୀ ମାନଙ୍କର ସଜବାଜ ଦେଖିବେ। ପରଦା ଖୋଲି ଆସିଲେ। କାଇଁ ବସ, ଭୋକ ଶୋଷ ଲାଗିଲାଣି କି? ତାଡ଼ିକି ଅନଉଛ ତାପରେ ମୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାତା ଓଡ଼ିଆ ଘରକୁ। ତ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତ। ଲୋକେସନ ଟିକେ ଚେଞ୍ଜ କରିଦବା, ଅନ୍ଧାରିଆ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଆଜି ପବିତ୍ର ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋ ଭିଡ଼ିଓ ଦେଖିକି ମାନେ ସବୁ ହସା ହସି ହେଲେ, ଆଉ ମୁଁ ଓପନ୍ କରିଦେବି। ହସା ହସି ହେଲେ, ସେଥିପାଇଁକା ମୋର ଷ୍ଟପ୍ କରିଦେଲି। ତ ଏଇ ଏମାନଙ୍କ ଭିଡ଼ିଓ ସତ୍ୟମାନ ମାନେ ରେଡ଼ି ହେଉଛନ୍ତି। ତ ଏଇ ଭିଡ଼ିଓରୁ ଦେଖିକି ହେଲା। ତ ଏଙ୍କୁ ଦେଖିପାରୁଥିବେ। ତ ଇଏ ହେଲେ ମୋ ବଡ଼ ବାପା, ମୋ ବାବା ସୁଭାଷ ଚନ୍ଦ୍ର ଜଗଦେବ।
ସିଟ୍ ବେଲ୍ଟ ପିନ୍ଧ, ସିଟ୍ ବେଲ୍ଟ ପିନ୍ଧ।
ହଁ, ଆମେ ପିନ୍ଧିବୁ, ତମ ବସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ମାନେ ଆମ ଗାଁ ପାଖ ମନ୍ଦିର ରଜିବି, ଯେଉଁଠିକି ଆମର ସମସ୍ତେ ଯାଆନ୍ତି ପୂଜା କରିବାକୁ ସାବିତ୍ରୀ। ମାନେ ଏଇଟା ଶିବ ମନ୍ଦିର, ତ ସମସ୍ତେ ଏଇଠିକି ଯାଆନ୍ତି। ତ ଆମେ ବି ଯାଇଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ୟା ପରେ ଆମେ ଘରକୁ ଆସିଲା ପରେ ବା କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛୁ, ତାର ଭିଡ଼ିଓ ବି ଅଛି। ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ। ତ ଏଠି ସପନେଶ୍ୱର ଠାକୁର ଅଛନ୍ତି। ଆଉ ମାନେ ମୁଁ ବି ନୂଆ ଶାଢ଼ୀ ପିନ୍ଧିଥିଲି, ମାନେ କଟନ୍ ଲୁଗା, ଖରାଦିନ ପାଇଁ ଭଲ ଶାଢ଼ୀ ମୋର ଆସିଛି, ପୂଜା କରିବାକୁ ଦେଇଥିଲି। ମୁଁ ପିନ୍ଧିଲେ କି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଦେବି। ରଜ, ସାବିତ୍ରୀ ସବୁର ଶାଢ଼ୀ, ଡ୍ରେସ୍ କ'ଣ କ'ଣ ସବୁ ହେଇଛି। ତ ସେ ଭିଡ଼ିଓ ସବୁ କିଛି ବି ବନେଇନି। ଏଠି ଠାକୁରଙ୍କର ଭିତରକୁ ତ ସ୍ତ୍ରୀ ଲୋକ ଆମର ଯାଆନ୍ତିନି। ତ ସହଜେ ବି ଆଜିର ଦିନଟା ଭିଡ଼ ଦିନ। ମୁଁ ଆଉ ଠାକୁରଙ୍କ ପାଖରୁ ବି ରେକର୍ଡ଼ିଂ କରିନି, ଦୂରରୁ କରିଛି। ତ ଆମର ଗାଁ ଗହଳିମାନଙ୍କରେ ସ୍ତ୍ରୀ ଲୋକ ଯାଆନ୍ତିନି ଠାକୁରଙ୍କ ପାଖକୁ, କେବଳ ମାଳି ଯାଆନ୍ତି, ତା ବ୍ୟତୀତ ଆଉ କେହି ଯାଆନ୍ତିନି। ଶାଶୁମାନଙ୍କ ମୁଣ୍ଡ ଜୋର। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ସିଂହନା, ତା ସହିତ ଭଟ୍ଟାରିକା। ଏଠି ମୋ ଭାଉଜଙ୍କର ନା କାରରେ ବସିଲେ ବହୁତ ବାନ୍ତି ହୁଏ, କିନ୍ତୁ ତାଙ୍କୁ ନ ନେଲେ ଗୋଟେ ଖୁସି ବାସିର ମାହୋଲଟା ନା କମିଯାଏ। ସେଥିପାଇଁ ଯେ ହେଲେ ତାଙ୍କର ରେକର୍ଡ଼ିଂ କରୁଛି ତାଙ୍କୁ ଚିଡ଼େଇବାକୁ। ଏଠି ମୁହଁରେ କପଡ଼ା ଦେଇକି ବସିଛନ୍ତି, ତାଙ୍କ ମୁଣ୍ଡ ଦେହ କ'ଣ ହେଇଯାଉଥିବ ସିଆଡ଼େ। ତ ଚାଲନ୍ତୁ ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ଭିଡ଼ ଥିଲା ଏଠି। ତ ବାଇକ୍ର ଲାଇନ୍ ଲାଗିଛି, ଆଉ ସେପଟକୁ କାର୍, ଅଟୋ, ବହୁତ ଆଡ଼ୁ ବହୁତ ଲୋକ ବି ଆସୁଥାନ୍ତି। ଏଇଟା ଯେଉଁ ଟି ବ୍ରିଜ୍ ନା, ମାନେ ଖାଇବା ପିଇବା ମାନେ ସବୁ କିଛି ର ଗୋଟେ ମେଳା ଜମିଥାଏ। କ'ଣ ଯେ ପାର୍କ ଫାର୍କରେ, ମାନେ ଟାଉନ୍ ମାନଙ୍କରେ ଯେମିତି ଲୋକ ପାର୍କ ଯାଆନ୍ତି, ତ ଏ ଗାଁ ପାଖାପାଖିର ଯେତେ ଲୋକ, ସ୍ତ୍ରୀ ପୁରୁଷ ବାହାରୁ ବି ଆସୁଛନ୍ତି। ଲାଗୁଛି ତାଙ୍କର ମାନେ ଡ୍ରେସଅପ୍ରୁ ଲାଗେ ଯେ ସେ ବାହାରୁ ଆସିଛନ୍ତି। ବଢ଼ିଆ ପ୍ଲେସ୍ଟେ, ସବୁ ବୁଲନ୍ତି, ଏନ୍ଜୟ କରନ୍ତି। ଏଠି ବହୁତ ସାରା ବାଦୁଡ଼ି ବସିଛନ୍ତି, ତାର ବି ରେକର୍ଡ଼ିଂ କରୁଥିଲୁ, ହେଲେ ହେଇପାରିଲାନି।
ତୁ ଦେଖିକି ବୁଲିକି ଏନ୍ଜୟ କର। ହଁ, ଦେଖିବୁ ତୁମ ନା। ଆଉ ତାହେଲେ One of the most ancient temple. ଏଟା କେତେ ମସିହାର ଟେମ୍ପଲ୍ ଜାଣିଛୁ?
ସାବିତ୍ରୀ ପୂଜା ସେଇଠି ହେଇଛି।
କୁହ, ଏଇ ଯୋଉଠି ସାବିତ୍ରୀ ପୂଜା ହେଇଛି ବହୁତ ଗୁଡ଼ାଏ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବହୁତ ପ୍ରକାର ଭୋଜି ଭାତ ବି ହୁଏ। କାହିଁକି ନା ଏଠି କ'ଣ, ହଁ, ମନେ ପଡୁନି। ତ ଏମାନେ ସବୁ ପୋଜ ଦେଇକି ଛିଡ଼ା ହେଇଯାଇଛନ୍ତି ଫଟୋ ଉଠେଇବାକୁ, କିନ୍ତୁ ମୁଁ ଫଟୋ ଉଠଉନି, ଭିଡ଼ିଓ କରୁଛି। ମୋର ତ ଖାଲି ମେମୋରି ଫୁଲ୍, ମୁଁ ଖାଲି ଡିଲିଟ୍ ମାରିବାର ରହିଛି ଏମିତି। ତ ଏଠି ଭୋଜି ଭାତ, ଏଠି ଖାଲି ଭୋଜି ଭାତ ନାଇଁ, ଯିଏ ଯାହା ଏନଗେଜମେଣ୍ଟ ଇଏ ମାନେ ଯାହା ବି କିଛି ବି ସବୁ ଭୋଜି ଭାତ ବି କରିକି ଖାଉଛନ୍ତି। ତାପରେ ଏଇଠି ନଦୀକି ଯିବାକୁ ବି ରାସ୍ତା ଅଛି, ଆରାମସେ ନଦୀ ବାଲିକି ଯାଇକି ବୁଲିକି ଆସିପାରିବେ। ଚାଲ, ଏଠି ପୁରା ମେଳା ପଡ଼ିଲା ଭଳିଆ ପୁରା। ଏବେ ଟି ବ୍ରିଜ ପାଇଁ ବହୁତ ଭିଡ଼ ହଉଛି। ବ୍ରିଜଟା ଏଇଠୁ ଦେଖାଯାଉଛି, ଦେଖ। ତ ଫ୍ରେଣ୍ଡସ୍, ଏତେ ସାରା ମାନେ ଲୋକଙ୍କର ନିର୍ବନ୍ଧ କ'ଣ କ'ଣ ସବୁ ହେଉଥିଲା, କେଉଁଥିପାଇଁ କେଉଁଥିପାଇଁ ସବୁ ଭୋଜି ହେଉଥିଲା, ବାସ୍ନାରେ ଖାଲି ଫାଟି ପଡ଼ୁଥିଲା। ମାନେ କ୍ଷୀରି କେତେବେଳେ ବାସ୍ନା, କେତେବେଳେ ଡାଲମା, ଅରୁଆ ଅନ୍ନର ବାସ୍ନା। ଖାଲି ଅଲଗା ଦିନ ହେଇଥିଲେ ମୁଁ ପତ୍ର ନେଇକି ମାଗିକି ଖାଇ ଦେଇଥାନ୍ତି।
ଓଲ୍ଡେଷ୍ଟ ଗଡ଼, ବାଙ୍କିଗଡ଼ ରାଜା ବଡ଼ବାଗଡ଼ ରାଣୀକୁ ବାହା ହେଇଥିଲେ।
ବଡ଼ବାଗଡ଼ ଝିଅକୁ ବାହା।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ମହାବିଦ୍ୟାଳୟ ବଡ଼ମ୍ବାର, ବହୁତ ପୁରୁଣା କଲେଜଟା। ତ ସେଇଟାରେ ଟିକେ ରେକର୍ଡ଼ିଂ କରିଦେଇଛି। ତ ବଡ଼ମ୍ବା, ଭଟ୍ଟାରିକା ଏସବୁର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲେ ଯିବା ମୋତେ ବହୁତ କଷ୍ଟ ହେଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେବ। ରହୁଛି।